ହାଇ, ନମସ୍କାର ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଜାଗାକୁ ନେଇଯିବି, ଆପଣମାନେ ଦେଖିବା ଆସନ୍ତୁ। ଆଉ ତା ସହିତ ଆପଣଙ୍କର ଯେ ଆଗକୁ ଆସୁଛି ପଞ୍ଚୁକ ନା, ପଞ୍ଚୁକରେ ତ କ'ଣ ଦରକାର? ଲାଷ୍ଟ ଅଛି ବୁଧବାର ଦିନ ଆମର ପୁନେଇ। ପୁନେଇ ଦିନ କ'ଣ ଦରକାର ସମସ୍ତେ ଜାଣିଥିବେ। ସେଇଭଳିଆ ଏକ ଭଲ ଜାଗାକୁ ନେଉଛୁ, ଆପଣମାନେ ଦେଖିବେ କ'ଣ କେମିତି ତିଆରି ହେଇଛି। ଆଉ ଆପଣ ନେବେ ଯଦି ଚାହିଁବେ, ଏଠୁ ନେଇପାରିବେ, କିଛି ଅସୁବିଧା ନାହିଁ। ଆସନ୍ତୁ ଦେଖିବା। ଦେଖନ୍ତୁ, ଆମର ଇଏ ସବୁ ତିଆରି ହେଇକି ରେଡି ହେଇଛି। ଜଣେ ଗୋଟେ ଭାଇଙ୍କ ଘରକୁ ଆସିଛେ, ସେ ତାଙ୍କର ତିଆରି କରିକି ରଖିଛନ୍ତି। ତାଙ୍କର ମାନେ କେମିତି ଦେଖ କରୁଛନ୍ତି, ସେ ପଚାରିବା, ତାଙ୍କୁ ବୁଝିବା ଯେ ସେମାନେ ଫର୍ମାଲ କରିଛନ୍ତି କି ନିଜେ ହାତରେ ତିଆରି କରୁଛନ୍ତି। ତ କେମିତି କଣ କରୁଛନ୍ତି ଦେଖିବା ଆସନ୍ତୁ। ଆଗେ ଦେଖେଇ ଦିଅ, ତାପରେ ସେ ଭାଇଙ୍କ ସାଥିରେ କଥା ହେବା। ସବୁ ରକମ କ୍ୱାଲିଟି ଆପଣ ଦେଖନ୍ତୁ। ଏଇଟା ଗୋଟେ ଆମର ପୁରା, ଏଇଟା ପୁରା ସାଦା ସିଧା କରିଛନ୍ତି, ତା ଫଳର ସବୁଠୁ ଭଲ ଡିଜାଇନ ହେଇଛି ବୋଧେ ଏଇଟା। ଦେଖନ୍ତୁ, ମତେ ଲାଗୁଛି, ଆପଣଙ୍କୁ କେମିତି ଲାଗିବ ଦେଖନ୍ତୁ। ପୁରା ସତରେ ଯେମିତି ବତୁକ ପାଣିର ପହଁରିବ, ହଂସ ଯେମିତି ପହଁରିବ, ସେଥିପାଇଁ କରାହେଇଛି। ବହୁତ କିଛି କରାହେଇଛି। ଆଉ ଦେଖନ୍ତୁ, ତା ଭିତରକୁ ଦେଖନ୍ତୁ। ତା ସହିତ ଏପଟେ ଗୋଟେ ଭଲ ରଖିଛନ୍ତି, ସେପଟେ ପୁରା ସବୁ ହଂସର ତିଆରି ହେଇଛି, ଭଲ କ୍ୱାଲିଟି ସବୁ ଦେଖନ୍ତୁ। ଆଉ ଏଠି ସମସ୍ତେ ତାଙ୍କର ସବୁ ଲଗେଇ ଦେଇଛନ୍ତି ଲୋକମାନଙ୍କୁ, ଯାହାଫଳରେ ସେମାନେ କିଏ କଲର କରୁଛୁ, କିଏ ବସିକି ମାନେ ପ୍ରିଣ୍ଟ କରୁଛୁ। ସବୁ ହାତର କାରୁକାର୍ଯ୍ୟ ହେଇଛି, କିଛି ମେସିନ ଦ୍ଵାରା ନୁହଁ। ଆସନ୍ତୁ, ଆମେ ବର୍ତ୍ତମାନ ତାଙ୍କର ଯିଏ କାରୁକାର୍ଯ୍ୟ କରୁଛନ୍ତି, ଯେ ମିସ୍ତ୍ରୀ, ତାଙ୍କ ସହିତ କଥାବାର୍ତ୍ତା, ସେ କେମିତି କଣ ତିଆରି କରୁଛନ୍ତି। ଆଉ ସେପଟେ ଦେଖ ଭାଇ, ଇଏ ସବୁ କଣ ଦେଖି ଦେଖୁଛନ୍ତି ଆପଣ। ଦେଖନ୍ତୁ ଏଟା କେମିତି ହେଇଛି। ଭାଇ, ଏଟା କେମିତି ମେସିନ ତିଆରି କରୁଛନ୍ତି ନା ହାତର ତାକୁ ବନେଇଛନ୍ତି?
ନା, ମୁଁ ୟାକୁ ହାତରେ ତିଆରି କରେ, ଘର ପାଖରେ।
ଆଉ ଏମିତି ଯେ କଲର କରୁଛନ୍ତି ଏ ମେସିନ ନା ସବୁ ହାତରେ କରୁଛନ୍ତି?
ନା, ଇଏ ମେସିନର କଲର ଚାଲିଛି। ଆଉ ଏମିତିକି ଡଙ୍ଗା ଆମର ବନା ହୁଏ, 1000 2000 ପିସ୍ ଡଙ୍ଗା ବନା ହୁଏ, ଆଉ ସବୁ ମେସିନ୍ ହିଁ କଲର ହୁଏ।
ଭାଇଙ୍କର ସବୁ ତ କହୁଛନ୍ତି ସେ ତାର ଏ ଯେ କଟିଂ କରିଛନ୍ତି, ଏଟା କେମିତି କରିଛନ୍ତି? ମେସିନ ନା ତୁମର?
ନାଇଁ, ଏଟା ହଉଛି ମୋ ନିଜ ଆଇଡିଆ ଲଗେଇ କାମ କରେ। ଆଉ ଏମିତିକି ପ୍ରତ୍ୟେକ ପ୍ରକାର ଡଙ୍ଗା ବି ତିଆରି କରେ, ପ୍ଲସ ସୋଲ ସଜାଣି ବି କରେ, ଠାକୁର କାମ ବି କରେ।
ଆଉ ଭାଇଙ୍କର ଆଉ ଗୋଟେ ଭଲ ଗୁଣ ରହିଛି ଯେ ସେ ଠାକୁର ତିଆରି କରୁଛନ୍ତି। ଆଉ ଦେଖ, ମାନେ ଯଦି ଆପଣମାନଙ୍କର କୌଣସି ଜାଗାରେ ଠାକୁର ତିଆରି କରିବେ, ତ ଭାଇଙ୍କର ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି ଆଉ ତାଙ୍କ ସହିତ ବି କଥାବାର୍ତ୍ତା କରିଦେବି ଯେ ତାଙ୍କର ଆଡ୍ରେସ କୋଉଠି। ଆଉ ଦେଖନ୍ତୁ, ଭାଇଙ୍କର ଆହୁରି ବି ମାନେ ସବୁ ରକମ କ୍ୱାଲିଟି ଅଛି। ଇଏ ଗୋଟେ ଦେଖନ୍ତୁ, ଇଏ ବୋଧେ ଟିକେ ଭାଇଙ୍କର କମ ଦାମ ରହିଛି ବୋଲି ସେଥିପାଇଁ ଟିକେ କମ ପତଳାରେ କରିଛନ୍ତି। ସବୁ ରକମ କ୍ୱାଲିଟି ଅଛି ଭାଇଙ୍କ ପାଖରେ, ଦେଖିତେ ପାଇବେ। ଦେଖନ୍ତୁ, ଇଏ ବି ଗୋଟେ ମାନେ ଅଛି କ୍ୱାଲିଟି। ବହୁତ ବହୁତ ରକମ ଭାଇ କ୍ୱାଲିଟି କରିକି ରଖିଛନ୍ତି। ହଉ ଭାଇ, ତୁମର ଲୋକେସନଟା ଟିକେ କହିଦେବେ। ଯଦି କୋଉ ଭାଇ ମାନଙ୍କର ଦରକାର ଅଛି ତ ନିଶ୍ଚୟ କଣ୍ଟାକ୍ଟ କରିବେ, କାହିଁକି ନା ଆଉ 2 ଦିନ ରହିଲା ଆମର ପୂର୍ଣ୍ଣମୀ, ପଞ୍ଚୁକ ପୂର୍ଣ୍ଣମୀ ସରିବ। ଯଦି ଭାଇଙ୍କ ପାଖରୁ କିଛି ନେବା ପାଇଁ ଚାହୁଁଛନ୍ତି ତ ଭାଇଙ୍କର ନମ୍ବର ମୁଁ ଦେଇଦେବି ଆଉ ଲୋକେସନ କହିଦଉଛନ୍ତି, ଆପଣ କଣ୍ଟାକ୍ଟ କରିନେବେ। ଭାଇ, ତୁମ ଲୋକେସନଟା କୁହନ୍ତୁ।
ମୋ ଘର ଭଦ୍ରକ ବାସୁଦେବପୁର ବେତଡ଼ା। ଆଉ ମୁଁ ଏଠି ଆସିଛି ଆମର ବୈଶିଙ୍ଗା ମାର୍କେଟ। ଆମର କିଛି ଲୋକ ନିଅନ୍ତି ଡଙ୍ଗା, ମୁଁ ସେଥିପାଇଁ ବୈଶିଙ୍ଗା ଆସିଥିଲି ଡଙ୍ଗା ଦେବା ପାଇଁ।
ଆଉ ଭାଇଙ୍କର ବର୍ତ୍ତମାନ ସେ ବୈଶିଙ୍ଗାରେ ରହିଛନ୍ତି, କିନ୍ତୁ ଯଦି ଠାକୁର କରିବା ପାଇଁ ଚେଷ୍ଟା କରେ, ଭଦ୍ରକର ତାଙ୍କର କହୁଛନ୍ତି ଭଦ୍ରକ ବାସୁଦେବପୁର ବେତଡ଼ା, ସେଇ ଏରିଆରେ ଯୋଉ ଭାଇମାନେ ଚାହିଁବେ ତ ଠାକୁର ବନେଇବା ପାଇଁ ତାକୁ ଡାକି ପାରିବେ। କିନ୍ତୁ ଟିକେ ଦୂର ଦୂରରେ ହେଲେ ସେ ଭାଇ ଯିବେ କି ନ ଯିବେ, କିନ୍ତୁ ପାଖାପାଖି ଦେଖିକି ଡାକିବେ। ରଖୁଛି, ଜୟ ଜଗନ୍ନାଥ।